ନୃଶଂସ ଭାବରେ ଯୁବକଙ୍କୁ କରିଲେ ହତ୍ୟା। ନ୍ୟାୟ ପାଇଁ ଏବେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଅନୁଗୁଳ ଦୁଲୁରିସିଂହା ଆମ୍ବେଦକର ନଗରଠାରେ ଜଣେ ଯୁବକକୁ ଅତି ନୃଶଂସ ଭାବେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ତେବେ ଘଟଣାରୁ ପ୍ରକାଶ ଯେ ଅନୁଗୁଳ ହୁଲୁରିସିଂହା ଗ୍ରାମର ଅଭିମନ୍ୟୁ ବେହେରାଙ୍କର ପୁଅ ପ୍ରକାଶ ବେହେରା ହୁଲୁରିସିଂହା ଗ୍ରାମ ଛକରେ ଏକ କୁକୁଡ଼ା ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଶୁକ୍ରବାର ରାତି ପ୍ରାୟ 11ଟା ବେଳେ କେହି ତାଙ୍କୁ ହତ୍ୟା କରି ହୁଲୁରିସିଂହା ବ୍ରିଜ ନିକଟରେ ଆମ୍ବେଦକର ନଗର ନିକଟସ୍ଥ ଆମ୍ବେଦକର ନଗରର ଶେଷ ସୀମାରେ ପକାଇ ଦେଇଥିବା ଜଣାପଡ଼ିଛି। ତେବେ କୌଣସି ଧାରୁଆ ଅସ୍ତ୍ରରେ ପ୍ରକାଶଙ୍କର ଶରୀରକୁ ଆକ୍ରମଣ କରି ତାଙ୍କୁ ହତ୍ୟା କରାଯାଇଥିବା ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଥିଲେ।
ଆଉ ତାଙ୍କର ପୂର୍ବ ଶତ୍ରୁତା କେତେ ଥିଲା ସେଇଟା ତ ମୁଁ ଜାଣିନି। ବହୁତ ଗୁଡ଼ିଏ ତ ତାଙ୍କର ଛକରେ କେତେ ଝଗଡ଼ା ହେଇଛି ଆଉ କେତେ ବି ମାଡ଼ଗୋଳ ହେଇଛି, ଆଉ ସେଇଟା ମୁଁ ଜାଣିନି। ଆଉ ତାଙ୍କ ବେକରେ ଚେନ୍ ଥିଲା ଆଉ ଗୋଟେ ବଡ଼ ଲକେଟ୍ ଥିଲା। ସେଟା ପଇସା କଥା ମୁଁ ଜାଣିନି, କିନ୍ତୁ ସେ ଚେନ୍ ଆଉ ଲକେଟ୍ ଏସବୁ ପିନ୍ଧିଥିଲେ। ଆଉ ପଇସା ପକେଟରେ କେତେ ରଖିଥିଲେ ମୁଁ ସେଇଟା ଜାଣିନି। ସେଇଟା ସେ ଦୋକାନରେ ଥିଲା ବୋଲି ମୁଁ ଆଉ କେମିତି ଜାଣିବି? ମୁଁ ତ ଘରେ ରହିଲି ନା।
ଆପଣ କେତେବେଳେ ଖବର ପାଇଲେ?
ଆଉ ମୁଁ ସେଇଟା 10ଟା ଆଉ ପାଇଲି।
ସେହିଭଳି ପ୍ରକାଶଙ୍କ ଶରୀରରେ ଗଭୀର କ୍ଷତଚିହ୍ନ ଦେଖିବାକୁ ମିଳିଥିଲା। ଏ ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଏବେ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ଅନୁଗୁଳ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା ପରେ ରାତି 2ଟାରେ ଅନୁଗୁଳ ପୁଲିସ ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ।
10ଟା ବେଳକୁ ଜାଣିଲି, ଘରେ ଜଷ୍ଟ ଖାଇକିରି ବାହାରିଛି, ମୋତେ ଖବର ଆସିଲା ଯେ ଏମିତି ପ୍ରକାଶକୁ ହତ୍ୟା କରାଯାଇଛି। ଏଇଟା ଆଜ୍ଞା ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ ଆଉ ଏଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଅନୁଗୁଳ ଭଳିଆ ଶାନ୍ତିପ୍ରିୟ ଜାଗାରେ ଏଇଭଳିଆ ଆମେ କେବେ ଆଗରୁ ଏଇଭଳିଆ କେସ୍ ଦେଖିନଥିଲୁ। ଯିଏ ବି କରିଛି ତାକୁ କଠୋରରୁ କଠୋର, ପ୍ରଶାସନକୁ ମୁଁ ଅନୁରୋଧ କରୁଛି, କଠୋରରୁ କଠୋର ଦଣ୍ଡ ତାକୁ ମିଳୁ, ଯେଭଳି କି ଆଗକୁ ଅନୁଗୁଳରେ ଏଇଭଳିଆ ଘଟଣା ନ ଘଟୁ। ଏଇଟା ଅତି ନିନ୍ଦନୀୟ ଆଉ ଇଏ ଘଟଣା। ସେ ତାର ପରିବାର ପୋଷଣ କରୁଥିଲା, ଛୋଟ ଛୋଟ ପିଲା ଅଛନ୍ତି, ସ୍ତ୍ରୀ ଅଛି, ତା ପରିବାର ପୋଷଣ କରୁଥିଲା ସେଇ ଚିକେନ୍ ଦୋକାନ ଗୋଟେ ଆମ ୱାର୍ଡ଼ରେ ଦେଇକିରି। ଆଉ ଯିଏ ବି କରିଛି ଆଜ୍ଞା ତାକୁ ମିଳୁ ଆଉ ଏଇଟା ଯୋଜନା ଭାବରେ ହତ୍ୟାକାଣ୍ଡ ବୋଲି ମୁଁ କହିବି।
ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।